ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଆରାଧ୍ୟ ପରମ ପ୍ରେମମୟ ମଦୀୟ ହୃଦୟର ପ୍ରାଣେଶ୍ୱର ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି କ୍ଷେତ୍ରାଧୀଶ୍ୱର ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ସେଇ ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଅନାଥର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଆମେମାନେ ସମସ୍ତେ ସେଇ ମହାପ୍ରଭୁଙ୍କର ଦିବ୍ୟ କରୁଣାର ବାରି ସ୍ୱରୂପ ଆୟୋଜିତ ପବିତ୍ର ପିତୃପକ୍ଷରେ ଶ୍ରୀ ଜଗନ୍ନାଥ ମାନେ ଅନୁଭୂତିରେ ଶ୍ରୀ ଜଗନ୍ନାଥ ସପ୍ତାହ ଜ୍ଞାନ ଯଜ୍ଞର ତୃତୀୟ ବିଶ୍ରାମରେ ଯଜ୍ଞକୁ ନିଯୁକ୍ତ ଥିବା ସମସ୍ତ ବ୍ରାହ୍ମଣ ଦେବତାମାନେ, ଆଶ୍ରମର ସମସ୍ତ ଅନ୍ତେବାସୀ ତଥା ପୂଜ୍ୟ ପୂଜକ ବାବା ବଳିଆଙ୍କୁ ଭଲ ପାଉଥିବା ସମସ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆଜି ଶ୍ରୀ ଜଗନ୍ନାଥ ଅନୁଭୂତିରେ ଶ୍ରୀ ଜଗନ୍ନାଥ ସପ୍ତାହର ତୃତୀୟ ବିଶ୍ରାମର ସନ୍ଧ୍ୟା ଅଧିବେଶନରେ ପ୍ରଭାତ ସମୟରୁ ସୂର୍ଯ୍ୟ ପୂଜା ସହିତ ପିତୃପୁରୁଷଙ୍କୁ ତର୍ପଣ ଏବଂ ଯଜ୍ଞ କାର୍ଯ୍ୟକ୍ରମ ପରେ ମହୋଦଧି ଆଳତୀ, ଶ୍ରୀ ଚକ୍ରନାରାୟଣଙ୍କର ଆଳତୀ ପରେ ଆମେମାନେ ସନ୍ଧ୍ୟା ବନ୍ଦନା ପରେ ଭଗବାନଙ୍କ ସେଇ ପାବନ କଥାମୃତ ଅନାଦି ଅନନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କଥା ଆମେମାନେ ସମସ୍ତେ ଶ୍ରବଣ କରୁଛେ। ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ ଶବ୍ଦରେ ଗୋଟିଏ ଗୋଟିଏ ଦିନ ବିତିଯାଏ। ଗୋସ୍ୱାମୀ ତୁଳସୀ ଦାସଙ୍କ ଭାଷାରେ କହିଲେ, ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣଂ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଶ୍ରୀରାମଚରିତ ମାନସକୁ ରଚନା କଲାବେଳେ ସନ୍ଥ ତୁଳସୀଙ୍କର ଇଏ 2 ନମ୍ବର ଶ୍ଲୋକ ବନ୍ଦେ ବୋଧମୟ ନିତ୍ୟଂ ଗୁରୁ ଶଙ୍କର ରୂପିଣଂ। ତୁଳସୀ ଦାସଙ୍କୁ ପଚରାଗଲା, ଜୀବନରେ ଗୁରୁ ହେଉଛନ୍ତି କିଏ? ନା ଗୁରୁ ହେଉଛନ୍ତି ଶଙ୍କର ଭଗବାନ। ଯେମିତି ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କରିବାଟା ବହୁତ ସହଜ। ଶଙ୍କର ଭଗବାନ ହେଉଛନ୍ତି ଆଶୁତୋଷ ଏବଂ ଯିଏ ଗରଳ ପାନ କରି ଇଏ ସଂସାର ପାଇଁ ଯିଏ ଅମୃତ ବାଣ୍ଟି ଦିଅନ୍ତି ସିଏ ହେଉଛନ୍ତି ଶଙ୍କର ଭଗବାନ। ଆଉ ଯାହାଙ୍କର ଆଶ୍ରିତରେ ଚନ୍ଦ୍ରଟା ଦ୍ୱିତୀୟ ଜହ୍ନକୁ ଆଜ୍ଞା ବଙ୍କା ହେଲେ ମଧ୍ୟ ସମସ୍ତେ ଚନ୍ଦ୍ରଙ୍କୁ ପୂଜା କରନ୍ତି। କାରଣ କ'ଣ ନା ଚନ୍ଦ୍ର ଯେତେବେଳେ ଶଙ୍କର ଭଗବାନଙ୍କର ମସ୍ତକ ମଣ୍ଡନ କଲେ ତ ସେତେବେଳେ ଦ୍ୱିତୀୟ ଚନ୍ଦ୍ରଟା ସମସ୍ତଙ୍କର ପୂଜ୍ୟ ହେଇଗଲେ। ସେଇ ନ୍ୟାୟରେ ଯେତେବେଳେ ସଦ୍ଗୁରୁଦେବଙ୍କର କୃପା ହୁଏ ଏବଂ ସଦ୍ଗୁରୁଦେବ ଜନ୍ମ ଜନ୍ମାନ୍ତର ଆପଣଙ୍କର ସମସ୍ତ ପାତକ ରାଶିକି ଖଣ୍ଡନ କରି ଯିଏ ଭଗବାନଙ୍କ ଆଡ଼କୁ ମାର୍ଗ ପ୍ରଦର୍ଶନ କରନ୍ତି ଏବଂ ଏଇଥିପାଇଁ ସେଦିନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, କହିଲେ ଭଗବାନଙ୍କର ଅବତାର ଇଏ କଳିଯୁଗରେ ହେବ କେତେବେଳେ ନା ଜୀବେର ଉଦ୍ଧାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ହୟ ଗୁରୁ ରୂପ ଧରି, ଭୁବନେ ପ୍ରକାଶ ହୟ ଗୁରୁ ରୂପ ଧରି, ଭୁବନେ ପ୍ରକାଶ। ମହାପ୍ରଭୁଙ୍କ ଭାଷାରେ ଇଏ କଳିଯୁଗରେ ମହାପ୍ରଭୁ ଆମକୁ ଗୁରୁ ରୂପରେ ଦର୍ଶନ ଦିଅନ୍ତି। ଆଉ ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ, ଯାହାକୁ ଆମେ ଶରୀର ରୂପରେ ବିଚାର କରୁ, ଗୁରୁ ଶରୀର ନୁହନ୍ତି। ମନେ ଅଛି ଦିନେ ଗୁରୁଦେବଙ୍କର ନିର୍ଦ୍ଦେଶ ହେଲା, ତମେ ଏତେ ଜାଗା ବୁଲି ବୁଲିକି ଭାଗବତ କରୁଛ, ରାମାୟଣ କହୁଛ, ବଳିଆ ଦିନେ ରାମାୟଣ ଶୁଣିବ। ତ ସେତେବେଳେ 9 ଦିନ ଧରି ରାମାୟଣ ଆଶ୍ରମରେ କହିବାର ସୁଯୋଗ ମିଳିଛି। ତ ମୁଁ ସବୁଦିନ ଯେତେବେଳେ ବାବାଙ୍କୁ ପ୍ରଥମରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ, ମୁଁ ମନେ ମନେ ଭାବେ, କହେ ବାବା ତ ସାଧାରଣ ଲୋକ, ଇଏ ସବୁ ଗୁରୁମାନଙ୍କର ସେତେବେଳେ ବିଭିନ୍ନ ଗୁରୁମାନଙ୍କର ଚମତ୍କାରିତାର ଚର୍ଚ୍ଚା ହୁଏ। ମୁଁ ବେଳେବେଳେ ଭାବେ, ଏ ମୋ ଗୁରୁ ତ କାହିଁ କିଛି ଚମତ୍କାର କରୁନାହାନ୍ତି, ଆଉ ମୁଁ ଯେତେବେଳେ ମୋ ଗୁରୁଙ୍କ କଥା ଯାଇକି କହିବି, କିଛି ତ ଗୋଟେ ଚମତ୍କାର ଦେଖିଲେ ମୁଁ ସମସ୍ତଙ୍କୁ କହିବି ଯେ ମୋ ଗୁରୁ ଏଇଆ କରିପାରନ୍ତି, ସେଇଆ କରିପାରନ୍ତି। ଏମିତି ସବୁଦିନ ମୁଁ ମନେ ମନେ ଭାବେ ଯେ ସବୁ ଜାଗାରେ ଚମତ୍କାର, କିନ୍ତୁ ଏତିକି ମୁଁ ଜାଣିଛି ଯେ ଚମତ୍କାର ଦେଖାଉଛି ଯେମିତି ବିଜୁଳିଟା ସବୁବେଳେ ପାଇଁ ସ୍ଥିର ହୁଏ, ସେମିତି ଚମତ୍କାରଟା ସବୁଦିନ ପାଇଁ ସ୍ଥିର ନୁହେଁ। ଏମିତି ମନେ ମନେ ଭାବୁଥାଏ। ଯେଉଁଦିନ ଶ୍ରୀରାମଚରିତ ମାନସର ପୂର୍ଣ୍ଣାହୁତି, ସେଦିନ ସନ୍ଧ୍ୟାବେଳେ ବାବା ସମସ୍ତଙ୍କୁ ବ୍ୟସ୍ତ କରି ପକେଇଲେ। କହିଲେ ସେ ଯାହା ହେଲେ ବି ବ୍ୟାସ 9 ଦିନ କାଳ ରାମାୟଣ କହିଛି, ତାକୁ ଦକ୍ଷିଣା ଦେବା। ଆଶ୍ରମର କୁନୁ ଭାଇ କଥା, ବାପା କାହିଁ ବ୍ୟସ୍ତ ହେଉଛନ୍ତି, ସେ କ'ଣ ପଇସା ନେବା ଆମଠୁ? କହିଲେ ନାଇଁ ନାଇଁ, ବଳିଆ ତାଙ୍କୁ ଦେବ। ଆଜ୍ଞା ଏମିତି ବାବା ମୋର ସେଦିନ କାର୍ଯ୍ୟକ୍ରମ ସରିଲା ପରେ ବାବା ବିଶ୍ରାମ ନେଉଥାନ୍ତି, ଆଉ ମୁଁ ବାବାଙ୍କ ପାଖରେ ପ୍ରାୟ ଜଗତରେ ଏଇଥିପାଇଁ ପ୍ରଥମେ ଆରମ୍ଭ କଲି ବନ୍ଦେ ବୋଧମୟ ନିତ୍ୟ ଗୁରୁ ଶଙ୍କର ରୂପିଣୁ। ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଯାହାର ଆଖିରୁ ଲୁହ ଝରେ, ଆମେମାନେ ଆରାମରେ ଘରେ ଶୋଉଥିଲା ବେଳେ ମୋ ଗୁରୁଦେବ ରାତି ଯାକ ବସିଥିବେ, କିଏ ମେଡ଼ିକାଲରେ ପଡ଼ିଛି, କାହାର କ'ଣ ହେଇଛି, ଏ ସଞ୍ଜୟ ଟିକେ ଫୋନ୍ କଲୁ, ତାର ଅବସ୍ଥା କ'ଣ ଅଛି, ରାତି ଯାକ ଚିନ୍ତା କରନ୍ତି। ଏ ଅଧମ ସେବକ ରାତିରେ ମାନେ ସେବା କରୁଛି। ଏତିକି ବେଳେ ସେ ବାବାଙ୍କର କକ୍ଷରେ କେହି ନଥାନ୍ତି। ମୁଁ ବାହାରକୁ ଆସିଛି ପାଣି ପିଇବା ପାଇଁ। ପାଣି ପିଇକି ମୁଁ ଯେତେବେଳେ ଗଲାବେଳକୁ ଆଜ୍ଞା ବାବାଙ୍କର ମାନେ ଶୋଇବା ସେଜ ଉପରେ ମୋ ଗୁରୁଦେବ ନାହାନ୍ତି। ଆଉ ଯେଉଁ ରୂପଟାକୁ ମୁଁ ଦର୍ଶନ କଲି ସେଦିନ କୁରୁକ୍ଷେତ୍ରରେ ଅର୍ଜୁନକୁ ବିଶ୍ୱରୂପ ନ ଦେଖେଇଥିଲେ, ଯେମିତି ଅର୍ଜୁନ ଭଗବାନଙ୍କର ସତ୍ତା ଉପଲବ୍ଧି କରିପାରିନଥାନ୍ତେ, ମୁଁ ଦେଖିଲା ବେଳକୁ ସଜରେ ବାବା ନାହାନ୍ତି, ଆଉ ସେଇ ସେଜ ଉପରେ ଅନନ୍ତଙ୍କର ସ୍ୱରୂପ ବିରାଜମାନ କରିଛି। ଅନ୍ଧକାର ଗୃହ, ଏତେ ବଡ଼ ରୂପକୁ ଦେଖିଲା ପରେ ମୁଁ ମନେ ମନେ ଭାବୁଥାଏ, ବୋଧେ ମୁଁ ଯେଉଁ କହିଥିଲି ଗୁରୁ ମୁଁ ଆପଣଙ୍କ ରୂପ ଦର୍ଶନ କରିବି, ଏପଟେ ମୁଁ ବାବାଙ୍କୁ ଦେଖୁଛି ଆଜ୍ଞା, ଏମିତି ମୋତେ ଭୟ ଲାଗୁଥାଏ। ମୁଁ ଦେଖିଲା ବେଳକୁ ପଛପଟେ ମୋ ମାନେ ଗୋଟିଏ କକ୍ଷ, ବାବା କୋଉ ବାଟେ ପଛକୁ ଗଲେ ମୁଁ ଜାଣିପାରିଲିନି। ପିଠିରେ ହାତ ମାରିଦେଲେ, କହିଲେ କ'ଣ ଦେଖିଲୁ? ମୁଁ କିଛି କହିପାରୁନଥାଏ। କହିଲେ ତୁ ପରା କହୁଥିଲୁ, ମନେ ମନେ କହୁଥିଲୁ ନା ଯେ ମୋ ଗୁରୁଙ୍କର ଚମତ୍କାର କିଛି ନାହିଁ, ମୁଁ ଟିକେ ମୋ ଗୁରୁଙ୍କ ରୂପ ଦେଖିବି, ଦେଖିଲୁ ତ? ସେ ଦିନଠାରୁ ଏ ସେବକ କେତେବେଳେ କୌଣସି କଥା ଗୁରୁଦେବଙ୍କ ଆଗରେ କହିବା ଦରକାର ପଡ଼େନି, ଅନ୍ତର ଭିତରେ କହିଦେଲେ ଯିଏ ଜାଣିପାରନ୍ତି ଏଇ ହେଉଛନ୍ତି ଆମମାନଙ୍କ ସମ୍ମୁଖରେ ବିରାଜମାନ କରିଥିବା, ଯାହାଙ୍କର କୃପାର କଟାକ୍ଷ ବଳରେ ଆଜି ଏ ପବିତ୍ର ବର୍ଷ ଆମମାନଙ୍କ ଜୀବନରେ ବୋଧେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ଏମିତି ସୁଯୋଗ ବାରମ୍ବାର ବୋଧେ ଆମ ଜୀବନରେ ମିଳିବନି। ଆଉ ଗୁରୁ ଗୋବିନ୍ଦଙ୍କ ଦର୍ଶନ ସହିତ ମନେ ଅଛି ଆଜ୍ଞା, କରୋନା ସମୟରେ କାର୍ଯ୍ୟକ୍ରମ ଯେତେବେଳେ ବନ୍ଦ ହେଇଗଲା, ଘର ପରିବାର ଚଳେଇବାକୁ ଅସମର୍ଥ, ଦିନେ ମନେ ମନେ ଭାବୁଥାଏ, ମୁଁ କହିଲି ଚାକିରି ଛାଡ଼ିକି ଭୁଲ କରିଦେଇଛି, ଆଜି ଯଦି ଗୋଟେ ଚାକିରି କରିଥାନ୍ତି ତାହେଲେ ଏମିତି ପରିସ୍ଥିତି ବୋଧେ ଆସିନଥାନ୍ତା। ଏଇଆ ଚିନ୍ତା କରିକି ଶୋଇଛି। ତ ସେଦିନ ରାତିରେ ଗୁରୁଦେବ ଗୋଟେ ଜାଗାରେ ପ୍ରବଚନ ଦେଉଥାନ୍ତି, ଆଉ ମୁଁ ସ୍ୱପ୍ନରେ ଦେଖୁଥାନ୍ତି। ଗୁରୁଦେବଙ୍କର ଗୋଟିଏ କଥା ମୋର ମନେ ପଡ଼ିଗଲା। ସ୍ୱପ୍ନରେ ସେଦିନ ବାବା କହୁଥାନ୍ତି, କହିଲେ ଶୁଣୁ, ଆରେ ଯିଏ ନେତା ମନ୍ତ୍ରୀଙ୍କର ଯିଏ ଜୟକାର ପକାଉଛି, ଇଏ କଳିଯୁଗର ସରପଞ୍ଚ କି MLA ତାର ଅଭାବ ରଖୁନାହାନ୍ତି। ଏଡ଼େ ବଡ଼ ନେତାର ତୁ ଜୟକାର ପକାଉଛୁ, ଆରେ ଇଷ୍ଟ ଯାହାର କାଳିଆ ଆଉ ଗୁରୁ ଯାହାର ବଳିଆ, ସିଏ ପୁଣି ଚିନ୍ତା କରିବ ଯେ ତାର ପରିବାର ଅବସ୍ଥା କ'ଣ ହେବ କି ତା ଚଳିବାଟା ଅବସ୍ଥା କ'ଣ ହେବ। ସେ ଦିନଠାରୁ ଆଉ ମନ ଭିତରେ ଚିନ୍ତା ରହିଲାନି ଆଜ୍ଞା। କାହିଁକି ମୁଁ ଜାଣିଛି ଗୁରୁ ହେଉଛନ୍ତି ମୋର ବଳିଆ ଆଉ ଇଷ୍ଟ ହେଉଛନ୍ତି ମୋର କାଳିଆ। ଯେତେବେଳେ କାଳିଆ ବଳିଆ ଦୁଇ ଜଣ ଯାକ ପାଖରେ ଥିଲେ, ଗତକାଲି ବାବା କହୁଥିଲା ଭଳି ଡର କାହାକୁ ଭୟ କାହାକୁ, ମହାପ୍ରଭୁ ଅଛନ୍ତି, ମୋ ଗୁରୁଦେବ ଅଛନ୍ତି, ଚଉବାହାକୁ। ଯାହା ହଉ ନିର୍ବିଘ୍ନ ଭାବରେ ଏତେ ଆନନ୍ଦର ସହିତ ମୁଁ କେବେ ଭାବିନଥିଲି ଆଜ୍ଞା। 2 ମାସ ପର୍ଯ୍ୟନ୍ତ ଡେଲି ରାତିରେ ରାତି ଅଧରେ ନିଦ ଭାଙ୍ଗିଯିବ, କେମିତି କାର୍ଯ୍ୟକ୍ରମ ହେବ, କେମିତି କ'ଣ ହେବ, ଏ ହେଇପାରିବ କି ନାହିଁ, କ'ଣ କିଛି ତ୍ରୁଟି ରହିଯିବ କି, ଆଉ ମୋ ଗୁରୁଦେବ ମୋ ଉପରେ ସନ୍ତୁଷ୍ଟ ହେବେ କି ନାହିଁ। କାହିଁକି ନା ଯଦି ମୁଁ ଜାଣିଛି ଯେମିତି ଆକାଶ ପତିତ ତୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି, ସେଇ ନ୍ୟାୟରେ ଇଏ ଜଗତରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବାନି, କିନ୍ତୁ ଯଦି ଆମେ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିଦେବା ତାହେଲେ ସମସ୍ତେ ଆମ ଉପରେ ସନ୍ତୁଷ୍ଟ ହେଇଯିବେ। ଏଇଥିପାଇଁ କାୟ ମନ ବାକ୍ୟରେ ଯଦି ଗୁରୁଦେବ ସନ୍ତୁଷ୍ଟ ହେଇଗଲେ ଆଉ କାହାକୁ ସନ୍ତୁଷ୍ଟ କରିବା ଦରକାର ନାହିଁ, ଜଗତ ସନ୍ତୁଷ୍ଟ ହେଇଯିବ। ଆସନ୍ତୁ ସେଇ ଭଗବାନଙ୍କର ପାବନ କଥା, ଏମିତି କଥା ମୁଁ ବି ଏତେ ଥର ଫେସବୁକରେ ବାବାଙ୍କର ସବୁବେଳେ ଲାଇଭ୍ ହୁଏ, ଏ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି କଥା ମୁଁ ବି କେବେ ଶୁଣିନଥିଲି। ଆପଣମାନଙ୍କ ସହିତ ମୁଁ ବି ଭଗବାନଙ୍କର ପାବନ କଥାକୁ ପ୍ରେମର ସହିତ ଶ୍ରବଣ କରୁଛି। ସେଇ ଗୁରୁଦେବଙ୍କ ପାଦପଦ୍ମରେ ଏ ଭକ୍ତିପୂତ ପ୍ରଣାମ ସମର୍ପିତ କରି ଆରମ୍ଭ କରିବା ଅନୁଭୂତିରେ ଶ୍ରୀ ଜଗନ୍ନାଥ ସପ୍ତାହ।